ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ ଅଲରେଡ଼ି କରିଦେଇଥିଲି। ଛୋଟ ଛୋଟ କ୍ଲିପ୍ କିଛି ନେଇଛି, ଯେଉଁଟା ଭୋଗ ବନେଇଛି, ପ୍ରସାଦ ଆଉ ଫୁଲ ତୋଳିବା, ଏସବୁ ଜିନିଷରୁ ଷ୍ଟାର୍ଟ କରିଦେଇଥିଲି। କିନ୍ତୁ ଏବେ ଆସିକି 5:30 ହେଇଗଲାଣି ସନ୍ଧ୍ୟାର। ତ ଆମର ଆଜି ପୂଜାଟା ସନ୍ଧ୍ୟାବେଳେ ହିଁ ହେବ, ମାନେ ରାତିରେ ହେବ। ନନା କହିଲେ ଯେ ତାଙ୍କର କ'ଣ ଯଜ୍ଞ ଅଛି, ତ ସେ ଲେଟ୍ରେ ଟିକେ ଆସିବେ। ତ ଆମର ବି ସନ୍ଧ୍ୟା ମାନେ ରାତିରେ ହିଁ ପୂଜା ହୁଏ। ତ ଆଜିର ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରୁଛି। ଆଉ ଆଜି ଆମ ଘରେ କେମିତି ଗଣେଶ ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରିବି। ତ ଚାଲ, ପୂଜା ପାଇଁ ସବୁ ପ୍ରିପାରେସନ୍ ହେଇଯାଇଛି ଅଲରେଡ଼ି, ମୁଁ କରିକି ରଖିଥିଲି। ଠାକୁର ବାସନ ବି ମାଜିକି ଆଣିକି ରଖିଥିଲି। ତ ଏବେ ସବୁ ଠାକୁର ଘରେ ରେଡ଼ି କରି ରଖିଦେଇଛି। ନନା ଆସିଲେ ଖାଲି ପୂଜା ହେବ। ପ୍ରସାଦ ବି ବନେଇ ଦେଇଛି, ଫୁଲହାର କରିଦେଇଛି, ଯାହା ସବୁ ଆବଶ୍ୟକ ପୂଜା ପାଇଁ ତାକୁ ସବୁ ରଖିଦେଇଛି। ତ ଏବେ ଫଳଟାକୁ ଧୋଇକି ରଖିଦେବି, କାହିଁକିନା ଫଳ ଆଗ ମୁଁ ଯାଇକି ଶାଢ଼ୀଟା ପିନ୍ଧିଦେବି, ନୂଆ ଶାଢ଼ୀଟା। ତାପରେ ମୁଁ ଫଳ ଧୋଇକି ଫଳ ସବୁ କାଟି ନେବି। ସବୁ ବର୍ଷ ମୁଁ ପୁରା ୱେଟ୍ କରିଥାଏ କେମିତି ଗଣେଶ ପୂଜା ଆସିବ, କାରଣ ଯେତେ ବି ଆମର ପର୍ବପର୍ବାଣୀ ଅଛି, ସବୁଠୁ ମୋତେ ଗଣେଶ ପୂଜାଟା ବହୁତ ପସନ୍ଦ। ମାନେ ଛୋଟବେଳୁ ଆମେ କରି ଆସିଛୁ ଗଣେଶ ପୂଜା। ତ ମୋର ଏବେ ବି ମୁଁ ସେଇଟା ମାନେ କରୁଛି, କାରଣ କେବେ ଭାବିନଥିଲି ଶାଶୁଘରକୁ ଆସିଲେ ବି କରିପାରିବି। ତ କରୁଛି, ମୋତେ ବହୁତ ଖୁସି ଲାଗେ। ଆଉ ସେଥିପାଇଁ ମୁଁ ବହୁତ ଗୋଟେ ଦିନ ପୂର୍ବରୁ ସବୁ ପ୍ରିପାରେସନ୍ କରିଥାଏ।
ଆଜି କ'ଣ ହେଉଛି ଭାଉଜ ତୁମର?
ଆଜି ଗଣେଶ ପୂଜା।
ଗଣେଶ ପୂଜା, ସେ ଭୋଗ କଟାକଟି ଚାଲିଛି। ନନା ଆସିଲେଣି?
ଆସିନାହାନ୍ତି।
ଆଉ କେତେବେଳେ ପୂଜା ହବ?
ନନା ଦେଖୁଛ ଡେରି କରୁଛନ୍ତି। ନନା କାହିଁ ଡେରି କରୁଛନ୍ତି କହିଲ? ତମ ଭାଇଙ୍କର ସବୁବେଳେ ଡେରି। ତ ନନା ଭାବିଲେ ଯେ ବିଦ୍ୟା ନାହିଁ ତ ଡେରି କରନ୍ତି, ଆଜି ମୁଁ ଡେରି କରିଦେବି। ଆଉ ତେଣୁ କରିକି ଆମର ଆଜି କି ଭୋଗ ହବ କହିଲ?
କି ଭୋଗ ହବ?
ଚୁଡ଼ା ଘଷା।
ଆଉ ସେଉ ବୁନ୍ଦି?
ସେଉ ବୁନ୍ଦି ଆସିନି ଆଜି। ସେଉ ବୁନ୍ଦିଟା ଭାଇଙ୍କି କହିବ। କାହିଁକି କହିଲ? ଆଣିବା ଲୋକ ଭାଇ, କରିବା ଲୋକ ମୁଁ। ତେଣୁ ମୁଁ ଭାବିଲି ସେ ଆଣିବେ, ଦେଖିଲା ସେ ଆଣିନାହାନ୍ତି। ଯାହା ଆଣିଛନ୍ତି ସେ ମୁଁ ଭୋଗ କରୁଛି ଆଉ କାଟୁଛି। ଆଉ ଆମର ମୁଁ କିନ୍ତୁ ଭଲ ଜିନିଷ କରିଛି। କ'ଣ କହିଲ?
ଯୋଉ ଠାକୁରଙ୍କ ପାଇଁ କ'ଣ ସ୍ପେଶିଆଲ?
ସ୍ପେଶିଆଲ ହେଉଛି ଆମର ରାଶି ଲଡ଼ୁ ଆଉ ମୋଦକ।
ତୁମେ ନିଜେ କରିଛ?
ହଁ।
ଯାହା ହଉ।
ନିଜେ ବନେଇଛି। ତେଣୁକରି ସେଟା ଭୋଗ ଲାଗି ସାରିଲା ପରେ, ପ୍ରସାଦ ହେଇସାରିଲା ପରେ ଖାଇକି କହିବ କେମିତି ହେଇଛି ଆଉ।
ହଉ।
ନା କ'ଣ କହୁଛ?
ହଁ, ଠାକୁର ତମ ସବୁ ମନସ୍କାମନା ପୂରଣ କରନ୍ତୁ।
ମୋର?
ହଁ।
ମୋର ସବୁ ଖୁସି, ମୋର ସବୁ ମନସ୍କାମନା ପୂରଣ ହେଇଛି ମୋର। ଗୋଟେ ଜିନିଷ ହେଉଛି, ଭଗବାନ ଆମ ପାଇଁ ସବୁବେଳେ ଭଲ ଜିନିଷ ଚିନ୍ତା କରନ୍ତି। ଆମେ କ'ଣ କରୁନା, ଆମେ ଭାବୁ ଯେ ଆମ ସାଙ୍ଗେ ଏଇଟା ହେଇଗଲା, ସେଇଟା ହେଇଗଲା, କିନ୍ତୁ ଆକ୍ଚୁଆଲି ତା ପଛରେ ଗୋଟେ କାରଣ ବି ଥାଏ। କାରଣ ଭଗବାନ କ'ଣ ଆମେ ତ ଜାଣିଛେ ଆଗକୁ କ'ଣ ହବ। ତେଣୁକରି ଆମେ ସବୁବେଳେ ମାନେ ଇଏ କରେ। ଗୋଟେ କାଜଲ, ଯେଉଁ ଆକ୍ଟ୍ରେସ୍ କାଜଲ ନୁହଁ, ତାଙ୍କ ଇଣ୍ଟରଭ୍ୟୁ ମୁଁ ଦେଖିଥିଲି। ସିଏ କହିଲେ ଯେ ଜଣେ ଲୋକଟେ ଖାଲି ତାର ସାଇକେଲ ଥିଲା, ସେ ଖାଲି ଆମ୍ବାସିଡର କାର୍ ମାଗିଲା। ସେତେବେଳେ ଆମ୍ବାସିଡର କାର୍ ଥିଲା। ସେ ମାଗିଲା, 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 ଭଗବାନ ବାଧ୍ୟ ହେଇ ତାକୁ ଦେଇଦେଲେ। ହେଲା, ଦେଇଦେଲେ, କିନ୍ତୁ ତା ଭାଗ୍ୟରେ ମର୍ସିଡିସ୍ ଥିଲା। ସିଏ ଯେହେତୁ ମାଗିଲା, ସେଇଟା ତାର ଦରକାର ବୋଲି ସେ ତାକୁ ଦେଇଦେଲେ। ତେଣୁ କରିକି ଆମେ କାହିଁ ମାଗିବାକୁ ଯିବା? ଯାହା ଆମ ଭାଗ୍ୟରେ ଥିବ ମିଳିବ, ନା କ'ଣ କହୁଛ?
ହଁ, ନିଶ୍ଚୟ।
ତେଣୁ କରିକି ତମେ
କର୍ମ କରିଚାଲ, ଯେତେବେଳେ ଯାହା ଭଗବାନ ଫଳ ଦେବା କଥା ଦେବେ ଆଉ।
ସେଇ କଥା। ଆଉ କ'ଣ କହୁଛ କୁହ?
ଆଉ କ'ଣ କହିବି?
ଆଉ କ'ଣ ଖାଇବ କୁହ? ସ୍ପେଶାଲ ଜିନିଷ ଗୋଟେ କ'ଣ ଖାଇବ କୁହ, କରିଦେବି ତମ ପାଇଁ।
ସ୍ପେଶିଆଲ ତ ତମେ କହିଛ ଆଉ, ସେଇ ଆଳୁର ତରକାରୀଟା ଆଉ।
ଆଳୁ ତ ତରକାରୀ ଆଉ ତା ସହିତ ପୁରୀ।
ହଁ।
କିନ୍ତୁ ସେଇଟା ତ କମନ୍ ଜିନିଷ ହେଇଗଲା, ସେଇଟା କରିକି ଦେବି। ଆଉ କ'ଣ ଗୋଟେ ସ୍ପେଶାଲ ଯୋଉଟା କେହି କରିପାରିବେନି, ସେଇ ଜିନିଷ?
ଆଉ ତ ତୁମେ ଯାହା ସବୁ ଫାଷ୍ଟ କରିଛ, ମୋତେ ଦେଇଛ ଚାଖିବା ପାଇଁ।
କୋଉଟା ତମକୁ ଭଲ ଲାଗିଥିଲା, କୋଉ ଜିନିଷଟା?
କେକ୍ ସବୁଠୁ ଭଲ ହେଇଥିଲା।
ଭଲ ହେଇଥିଲା?
ହଁ।
ତାହେଲେ କେକ୍ ଖାଇବ ଆଉ, ଚକୋଲେଟ୍ କେକ୍ ଖାଇବ ଏଥର।
ହଁ, ସେଇଟା ୟୁନିକ୍।
ଚକୋଲେଟ୍ କେକ୍ ତମକୁ ପସନ୍ଦ?
ହଁ।
ବହୁତ ଲୋକଙ୍କୁ ଚକୋଲେଟ୍ ଭଲ ଲାଗେ କେକ୍।
ହଁ।
ତେଣୁ ତମକୁ ଯଦି ପସନ୍ଦ, ତାହେଲେ ବହୁତ ଜଲ୍ଦି କରିଦେବି, 2 ଦିନ ଭିତରେ କରିଦେବି।
ମାମୁନିକି ବି କହିଯିବ, ମାମୁନି ବହୁତ ଖୁସି ହେଇଗଲା।
ଅଛନ୍ତି?
ନାଇଁ, ଆସି ଆଜି ଆସିଥାନ୍ତା। ଆଉ ଏ ବର୍ଷା ଯେତେବେଳେ ହେଲା
ସେ ଯୋଉଦିନ ଆସିବେ ମତେ ତା ପୂର୍ବ ଦିନ କହିଦେବେ।
ହଁ।
ପୂର୍ବ ଦିନ କହିଦେଲେ ମୁଁ
ସିଏ ଭାରି ଖୁସି ହେଇଗଲା। ମୁଁ କହିଲି, ଜାଣିଛୁ ଭାଉଜ କହୁଥିଲେ ଆଉ ତୁ କେକ୍ ଖାଇନୁ ଆଉ ନା ହଁ। ମୁଁ ଗୋଟେ ଆସିବ ନା ମୁଁ ଭାଉଜଙ୍କୁ ବା କେତେ ଦିନ ହେଲା ଦେଖିନି।
ମୁଁ ଚକୋଲେଟ୍ କେକ୍ ଟା ମୁଁ ବି ତାଙ୍କୁ କେତେ ଦିନ ହେଲା
ସିଏ ସିଆଡ଼େ ରହୁଛି ଆଉ ସିଏ ଆସୁଛି। ଆଜି ରହିଥାନ୍ତା, ତାଙ୍କର ଆଜି ମଜୁରିଆ ପଳେଇ ଆସିଲା ତ ଘର କାମ କରିବା ପାଇଁ।
ଆଜି ରହିଥିଲେ ତ ଆସିଥାନ୍ତା।
ହଁ, ପୂଜାରେ ଆସିଥାନ୍ତା ତ ଆଉ ହେଲା ଆସିନି, ଆସିବ ବୋଧେ କାଲି ବୋଧେ ଆସିବ କି କ'ଣ।
ଆସିବେ। ଯୋଉଦିନ ଆସିବେ ମତେ ଆଗରୁ କହିଦେଲେ ମୁଁ କେକ୍ଟା ମାନେ ଗୋଟେ ଦିନ ପୂର୍ବରୁ ପ୍ରିପେୟାର କରିବାକୁ ପଡ଼ିବ। ସେମିତି ତ 2-3 ଘଣ୍ଟାରେ ହବ।
ହେଇଯିବ, ହଁ।
କିନ୍ତୁ ମତେ ଟିକେ ଘର କାମ ସାରିକି କରିବାକୁ ତ ମତେ ଟିକେ ଟାଇମ୍ ଲାଗିବ। ସେଥିପାଇଁ। ମାନେ ଘର କାମରୁ ଟାଇମ୍ କାଢ଼ିକି କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ମୁଁ ମୋର ଷ୍ଟାର୍ଟ କରିବି କାମ, ସେତେବେଳେ ମୁଁ ଆଉ ଘର କାମ କରିବିନି।
ହଁ, ସେଇଟା ଜଲ୍ଦି ଜଲ୍ଦି କର।
ସେଟା ଗୋଟେ ଇଚ୍ଛା ଅଛି, ଭଗବାନଙ୍କ ଇଚ୍ଛା, କରିପାରିବି କି ନାହିଁ କେଜାଣି।
ହଁ, କାହିଁ ହବନି, ନିଶ୍ଚୟ ହବ।
ମାନେ ବହୁତ ଦିନର ଇଚ୍ଛା ଅଛି, କିନ୍ତୁ ଯଦି ସକ୍ସେସ୍ ଭଗବାନଙ୍କ ଇଚ୍ଛାରେ ହେଇଗଲା, ତାହେଲେ ଆର ଗଣେଶ ପୂଜାକୁ ସ୍ପେଶାଲ ଜିନିଷ ଦେବି ଖାଇବା ପାଇଁ।
ହଉ ହଉ।
ଆଉ ଯଦି ତମ ବାହାଘର ହେଇଯାଇଥିବ, ତମକୁ ସ୍ପେଶାଲ ଇନଭାଇଟ୍ କରିବି।
ବାହାଘର ହେଲେ ମୁଁ ଆସିବିନି କି?
ହଁ, ସ୍ପେଶାଲ ଇନଭାଇଟ୍ କରିବି ତମ ଦି ଜଣଙ୍କୁ, ତମେ ତମର ଯିଏ ହଜବେଣ୍ଡ ହେବେ ତାଙ୍କୁ ଡାକିବି, କହିବି ଆସ ଟିକେ ଗଣେଶ ପୂଜାରେ ସ୍ପେଶାଲ ଇନଭାଇଟ୍ ହେଇଛି ତମକୁ, ଆସ କେକ୍ ଖାଇବ ଆଉ। ନା କଣ କହୁଛ?
ହଁ ବା।
ନନା କେତେବେଳେ ଆସିବେ କହିଲ? ତମ ନନା ଆସି, ନନା ତମ ସାଙ୍ଗଟି?
ନାଇଁ, ମୋଠୁ ସିଏ ବଡ଼।
ବର୍ଷେ ବଡ଼?
ହଁ।
ହେଲେ ଏକା କଥା ହେଲାନି? ନନା ବିଧାନାଙ୍କ ପାଇଁ ଡେରି କରିଦେଇଛନ୍ତି ନା କଣ?
ହଁ ପରା।
ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେ ସୁମାଧବ, ସର୍ବକାର୍ଯ୍ୟେ ସୁମାଧବ।
ସେ ସିପା ହେଇଯିବ, ଯାଉ ଯାଉ ହେଇଯିବ। ଘିଅ ଟିକେ ଅଧିକା ଦେ, ଗୁଡ଼ ଟିକେ ଅଧିକା ଦେ। ନଡ଼ିଆ ସେ ମିଶେଇ ଦେଇଛି ନା? ମୁଁ ତ ଅଲଗା ନଡ଼ିଆ ନାହିଁ। ତାହେଲେ ଖାଲି ଗୁଡ଼ ଘିଅ ଦେ।
ଭୋଗ କରିବେ ବୋଲି।
ହଁ, ଗୁଡ଼ ଘିଅ ଖାଲି।
ମରିଚ ଆଉ ଗୁଜୁରାତି। ଆରେ ଖାଲି ପଡ଼ିଲା ଗୁଡ଼, ଘିଅ, ମରିଚ, ଗୁଡ଼ ଆଉ ଗୁଜୁରାତି।
ସ୍ପେଶିଆଲ ପୁରା ହେଉଛି ଆଉ।
ଆରେ କିଛି ଫଳ ପଡ଼ିବନି, ଫଳ ଅଲଗା ହବ, କାହିଁକିନା ଏଇଟା ଯୋଉ ସିପି ଯାଏନି କି, ଭଲ ଲାଗେନି ଖାଇବା ପାଇଁ। ଏଇ ଚୁଡ଼ା ଘଷାଟା ରହିବ ବହୁତ ସମୟ ପର୍ଯ୍ୟନ୍ତ, କାଲି ଯାଇକି ଭଲ ରହିବ, ଯେହେତୁ ଘିଅ ପଡ଼ିଲା ନା ତା ଦେହରେ। ଘିଅ ପାଣି ପଡ଼ିବନି।
ପାଣି ପଡ଼ିଲେ ସିପିଯିବ।
ହଁ, ସେ କାଦୁଆ ଭଳିଆ ହେଇଯିବ।
ॐ गणाधिपतये नमो नमः। ॐ गणाधिपतये नमो नमः। ତୁମେ ଅଗ୍ରପୂଜ୍ୟ, ତୁମେ ସର୍ବପୂଜ୍ୟ, ବକ୍ରତୁଣ୍ଡ ମହାକାୟ। ତୁମେ ଏକାକ୍ଷର, ତୁମେ ଏକଦନ୍ତ, ଦୂର କର ସବୁ ଭୟ। କର ବିଘ୍ନ ବିନାଶନ ପ୍ରଭୁ ଗଜାନନ, ଗୌରୀ ନନ୍ଦନ ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ। ହେ ବିଦ୍ୟା ବୁଦ୍ଧି ପ୍ରଦାୟକ ଶ୍ରୀ ଗଣେଶ, ହେ ସର୍ବସିଦ୍ଧି ପ୍ରଦାୟକ ଶ୍ରୀ ଗଣେଶ। ॐ ଗଣାଧିପତये ନମୋ ନମଃ। ॐ ଗଣାଧିପତये ନମୋ।
त्वमेव सर्व मम विघ्नराज। कश्यपस्य क्रियायिषं जमदग्नि क्रियायिषं ଯଦେବାନା କ୍ରିୟାୟିଷं ତନ୍ୟସ୍ତୁ କ୍ରିୟାୟିଷं ଦୀର୍ଘାୟତ୍ୱାୟ ବଲାୟ ବର୍ଚସ।
ଆଜ୍ଞା, ହଁ, ଆଜ୍ଞା, ହଁ। ନାଇଁ ନନା, ଏଇଟା ନନା ଅଛି ନନା।
ଦେବାୟ ଗୋବ୍ରାହ୍ମଣିତାୟ ଚ ଜଗଦ୍ଧିତାୟ।
ହଁ, ପୂଜା ଥାଉ, ଥାଉ, ଆଇ ଥାଉ ପୂଜା।
10 ମିନିଟ୍ ମତେ ବସିବାକୁ ଦିଅ, ତାପରେ ଠିଆ କରିବି। ପଲିଥିନ୍ ସେଇ ଯୋଉ ଇଏ ଉପରେ ଯୋଉ ଆମର।
ଆଜି ଆମ ଘରେ ଆମେ ଏମିତି ଗଣେଶ ପୂଜା ମନେଇଲୁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ତ ଭଗବାନ ଶ୍ରୀ ଗଣେଶ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଜୟ ଶ୍ରୀ ଗଣେଶ।